ବନ୍ଧୁ, 2026ରେ ଆପଣ ଗୋଟେ ସ୍ୱପ୍ନର ଘର କରିବା ପାଇଁ ଗୋଟେ ବଢ଼ିଆ ଜାଗା ଖୋଜୁଥିବେ। ବିକ୍ରମ ବାବୁ, ଗୋଟେ କଥା ଜାଣିବା, ଯୋଉ ଷ୍ଟେଟ୍ ହାଇୱେ ଲାଗିଛି, ଗେଟ୍ ଲାଗିଛି, ସେଇ ରୋଡରେ କ'ଣ ବସ୍ ଯାତାୟାତ କରୁଛି?
Bus, government bus, private bus ସବୁ ଯିବା ଆସିବା କରୁଛି।
କ'ଣ ସୁବିଧା ଦେବେ ଆପଣ ଭିତରେ?
ଘର ବାଡ଼ି, 30 feet road, electrification, plantation, ସବୁ ଗେଟେଡ୍ ସୋସାଇଟି ଭିତରେ ପ୍ରୋଜେକ୍ଟ।
ପୁରା କମ୍ପ୍ଲିଟ୍ ସବୁ ସରିଲାଣି?
ଆଜ୍ଞା।
ରେଜିଷ୍ଟ୍ରି କେତେ ଦିନରେ କରିକି ଦେବେ?
ଆମେ ଅନେଇକି ଅଛୁ, ଆପଣ ଜଲ୍ଦି ଆସିକି ବୁକିଂ କରି ଆପଣଙ୍କର ସ୍ୱପ୍ନର ଜାଗା ନେଇଯାଆନ୍ତୁ।
ବୁକିଂ କରିବେ ତ ସାଙ୍ଗେ ସାଙ୍ଗେ ମନି ରିସିପ୍ଟ ଆପଣ ଦେବେ?
ସାଙ୍ଗେ ସାଙ୍ଗେ ସବୁ।
30 ଫୁଟ ରୋଡ କହିଥିଲୁ, ମୁଁ ସେ ପ୍ରୋଜେକ୍ଟ ମଝିକି ଆସି ଦେଖିବା ପାଇଁ ପଡ଼ିଲା। ଜାଗା ଉପରକୁ 30 ଫୁଟ ରୋଡ ଅଛି ଦେଖିବେ, ଏପଟେ ଦେଖିବେ 30 ଫୁଟ ରୋଡ ଅଛି। ତ ଏପଟ ସାଇଡ୍ ବି ଦେଖିବେ 30 ଫୁଟ ରୋଡ ଅଛି। ତ ମୋ ପଛପଟ ସାଇଡ୍ ବି ଦେଖିବେ, ଯୋଉ କାର୍ ଥୁଆ ହେଇଛି, ଏପଟ ବି 30 ଫୁଟ।
କଟକ ଟାଉନ ଉପରୁ, ମେନ୍ ଟାଉନ ଉପରୁ ଏ ପ୍ରୋଜେକ୍ଟଟି ଆମର ହେଲା 20 କିଲୋମିଟର, ଯେମିତି ବାଦାମବାଡ଼ି ଛକରୁ 20 କିଲୋମିଟର ଡିଷ୍ଟାନ୍ସ ଓଏମପିରୁ ସେଇ 17-18 କିଲୋମିଟର ହବ।
20 କିଲୋମିଟର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, 2025 ସରିଗଲା, 2026 ଆସିଗଲା। ଆପଣ ସ୍ୱପ୍ନର ଘରକୁ କେବେ ଆରମ୍ଭ କରିବେ? ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସ୍ୱପ୍ନ ଘରଟି ଆପଣମାନେ ଆରମ୍ଭ କରିପାରିବେ। କାହିଁକି ନା ଗୋଟେ ସ୍ୱପ୍ନର ଘର କରିବା ପାଇଁ ଗୋଟେ ବଢ଼ିଆ ପ୍ଲଟ୍ ଦରକାର, ଭଲ ଜାଗା ଦରକାର, ସେ ଜାଗାକୁ ଅନେକ ସୁବିଧା ସୁଯୋଗ ମିଳୁଥିବା ଦରକାର। ତା ସହିତ ଜାଗାରୁ ଏନ୍ଏଚ୍ କେତେ କିଲୋମିଟର ରହୁଛି ଆଉ କ'ଣ କ'ଣ ସୁବିଧା ମିଳୁଛି। ଆଉ ଆଜି ଆମେ କଟକ ଲୋକେସନ ଆପଣମାନଙ୍କ ପାଇଁ ବନେଇଛୁ, ଯୋଉଠି ଆପଣମାନେ କଟକରେ ଗୋଟେ ଜାଗା ନେଇକି ଆପଣ ନିଜର ସ୍ୱପ୍ନ ଘର ଆରମ୍ଭ କରିପାରିବେ। ଆଜି ଆମେ କେଉଁ ପ୍ରୋଜେକ୍ଟରୁ ବନଉଛୁ, ପ୍ରୋଜେକ୍ଟ ଲୋକେସନ କେଉଁଠି ରହିବ, ଆମ ସହିତ ପ୍ରୋଜେକ୍ଟ ମ୍ୟାନେଜର ବିକ୍ରମ ବାବୁ ରହିବେ, ଆପଣଙ୍କୁ ସମସ୍ତ ତଥ୍ୟ ଦେବେ। ଆପଣ ଏଇ ପ୍ରୋଜେକ୍ଟରେ କେଉଁଭଳି ଭାବରେ ଆପଣ ଗୋଟେ ନିଜର ସ୍ୱପ୍ନ ଘର କରିବା ପାଇଁ ଗୋଟେ ଜାଗା କିଣିପାରିବେ। ନମସ୍କାର ବିକ୍ରମ ବାବୁ, ପ୍ରକାଶ ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ତ ସର୍ବପ୍ରଥମେ ଜାଣିବା, ଏ ଜାଗାର ଲୋକେସନ ଆଡ୍ରେସଟି ଆମ ଦର୍ଶକଙ୍କୁ ଜଣାନ୍ତୁ।
ଏଟା କଟକ ଟାଙ୍ଗି ଜାଣିଛନ୍ତି? କଟକର ଟାଙ୍ଗି ଏରିଆରେ ଯାଉଛି ଏଟା। କପିଳାସ ରୋଡ ସାଇଡରେ ଏ ପ୍ରୋଜେକ୍ଟ ଆମର।
କପିଳାସ ରୋଡ ସାଇଡ୍।
ଟାଙ୍ଗିରୁ କପିଳାସ ରୋଡ ସାଇଡ।
ତ ଜାଣିବା, ଏଠୁ ଏନ୍ଏଚ୍ ଟା ଯୋଉ ରହିଛି, ଏଠୁ କେତେ କିଲୋମିଟର ଏନ୍ଏଚ୍ ରହିବ?
ଏଟା ନ୍ୟାସନାଲ ହାଇୱେ 16, ସେଟା 5 କିଲୋମିଟର ଡିଷ୍ଟାନ୍ସ ରହୁଛି।
ମାନେ ଏଇଠୁ 5 କିଲୋମିଟର ଏଟା ହାଇୱେ କୁ ଲାଗିଛି ପ୍ରୋଜେକ୍ଟ।
ଆଜ୍ଞା।
ମାନେ 100 ଫୁଟ ରୋଡ ଆପଣ ପାଇପାରିବେ। ଏନ୍ଏଚ୍ ଯଦି ଜାଣିବାକୁ ଚାହିଁବା, ନ୍ୟାସନାଲ ହାଇୱେ ଏଇଠୁ 5 କିଲୋମିଟର। ତ ଦେଖିପାରେ ପ୍ରୋଜେକ୍ଟ ଗେଟ୍ ରହିଲା ଏଇଟା। ପାଖାପାଖି ଏଠି କେତେ ଏକରର ଅଛି ଜାଗା?
ଏଟା ଗୋଟେ ଭାଷ୍ଟ ପ୍ରୋଜେକ୍ଟ, 60 ଏକରର ପ୍ରୋଜେକ୍ଟ ଅଛି।
ଆଚ୍ଛା, 60 ଏକର ଯଦି ପ୍ରୋଜେକ୍ଟ ଅଛି, ପାଖାପାଖି କେତେ ସେଲ୍ ସରିଲାଣି, ବିକ୍ରି କେତେ ସରିଲାଣି?
ପାଖାପାଖି 7-8 ଏକର ପ୍ଲଟ ବିକ୍ରି ସରିଗଲାଣି।
7-8 ଏକର ସରିଗଲାଣି?
ଆଜ୍ଞା।
ତ ଜାଣିବା, ଏବେ ଭିତରକୁ ଯିବା, ଟିକେ ଟିକେ ପ୍ରୋଜେକ୍ଟ ଦେଖିବା। ଆହୁରି ଅନେକ ତଥ୍ୟ ଅଛି ଆପଣଙ୍କୁ ଦେବା, ଯେମିତି ପ୍ରୋଜେକ୍ଟରେ କ'ଣ କ'ଣ ସୁବିଧା ଅଛି, ଏଠୁ ଆମର ରେଲୱେ ଷ୍ଟେସନ କେତେ କିଲୋମିଟର ରହିବ, ଏଠୁ କଟକ ଏସ୍ସିବି ମେଡ଼ିକାଲ କେତେ କିଲୋମିଟର ରହିବ, ଏଠୁ କପିଳାସ ମନ୍ଦିର କେତେ କିଲୋମିଟର ରହିବ, ଆଉ କ'ଣ କ'ଣ ସୁବିଧା ଅଛି, ସମସ୍ତ ତଥ୍ୟ ରଖିବା ଭିଡ଼ିଓ ମାଧ୍ୟମ। ପ୍ରୋଜେକ୍ଟ ଭିତରୁ ଯେଉଁ ରୋଡଟି ଅଛି, ଷ୍ଟେଟ୍ ହାଇୱେ ରୋଡ ଅଛି, ସେଠି କେତେ ଫୁଟା ରୋଡ ଦିଆଯିବ ପ୍ରୋଜେକ୍ଟ ଭିତରକୁ?
ପ୍ରୋଜେକ୍ଟ ଭିତରେ ସବୁ 30 ଫୁଟ ରୋଡ, ମେନ୍ ଇଣ୍ଟରନାଲ ଆଉ ସବୁ ରୋଡ ହେଲା 30 ଫୁଟ।
ମାନେ ସମାନ?
ଆଜ୍ଞା।
ଲୋକ କୋଉଠି ଅସୁବିଧା ସମ୍ମୁଖୀନ ହେବେନି?
କିଛି ଅସୁବିଧା।
ମାନେ ଦର୍ଶକ ବନ୍ଧୁ, ଏହି ପ୍ରୋଜେକ୍ଟରେ ଆପଣମାନଙ୍କୁ ଯଦି ଷ୍ଟେଟ୍ ହାଇୱେରୁ ଆପଣ ପ୍ରୋଜେକ୍ଟ ଗେଟ୍ ଦେଇ ପଶୁଛନ୍ତି, ସମସ୍ତ ଜାଗାକୁ ସମସ୍ତ ପାଇଁକି 30 ଫୁଟିଆ ରୋଡ ଆପଣ ମିଳିଯାଇପାରିବ। ଆଉ ତା ସହିତ ଇଲେକ୍ଟ୍ରିକ୍ ପୋଲ୍ ପକେଇ ଦେବେ, ରୋଡ କମ୍ପ୍ଲିଟ୍ କରିଦେବେ। ଦର୍ଶକ ବନ୍ଧୁ, ଯେଉଁ ପ୍ରୋଜେକ୍ଟ ପୁରା ମୁଁ ଆଜି ଭିଡ଼ିଓ ବନାଉଥିଲି, ଦେଖିପାରେ 30 ଫୁଟ ରୋଡ କହିଥିଲୁ, ମୁଁ ସେ ପ୍ରୋଜେକ୍ଟ ମଝିକି ଆସି ଦେଖିବା ପାଇଁ ପଡ଼ିଲା, କାହିଁକିନା ସବୁ ଜାଗାକୁ 30 ଫୁଟ ରୋଡ ଅଛି। ଦେଖିବେ, ଏପଟେ ଦେଖିବେ 30 ଫୁଟ ରୋଡ ଅଛି। ତ ଏପଟ ସାଇଡ୍ ବି ଦେଖିବେ 30 ଫୁଟ ରୋଡ ଅଛି। ତ ମୋ ପଛପଟ ସାଇଡ୍ ବି ଦେଖିବେ, ଯେଉଁ କାର୍ ଥୁଆ ହେଇଛି, ଏପଟେ ବି 30 ଫୁଟ, ମୋର ବାଁ ପଟେ ବି ଦେଖିବେ, ଏପଟେ ବି 30 ଫୁଟ ରୋଡ ଅଛି। ତ ରୋଡ ଆପଣଙ୍କୁ ଦେଖେଇଦେଲି, ରୋଡ କେତେ ସୁବିଧା ଆପଣଙ୍କୁ ମିଳିପାରୁଛି ନିଜ ପ୍ଲଟ୍ ଉପରୁ ଯିବା ପାଇଁ। ଜାଣିବା ବିକ୍ରମ ବାବୁ, କେତେ କେତେ ପ୍ଲଟ୍, ଏଇ ଯେଉଁ ଜାଗା ଉପରୁ ଡିଷ୍ଟାନ୍ସ ସବୁ କ'ଣ କ'ଣ ରହୁଛି, ଜଣା ଦର୍ଶକଙ୍କୁ ଟିକେ।
ଆକ୍ଚୁଆଲି ସାର୍, ଏଇଠି ଆମର ଯୋଉ କଟକ ଟାଉନ ଉପରୁ, ମେନ୍ ଟାଉନ ଉପରୁ ଏ ପ୍ରୋଜେକ୍ଟଟି ଆମର ହେଲା 20 କିଲୋମିଟର, ଯେମିତି ବାଦାମବାଡ଼ି ଛକରୁ 20 କିଲୋମିଟର ଡିଷ୍ଟାନ୍ସ ଓଏମପିରୁ ସେଇ 17-18 କିଲୋମିଟର ହବ।
20 କିଲୋମିଟର।
ରେଲୱେ ଷ୍ଟେସନରୁ 15 କିଲୋମିଟର ଡିଷ୍ଟାନ୍ସ ହବ। କଟକ ରେଲୱେ ଷ୍ଟେସନରୁ। ଆଉ ଏଇଠି ନିୟରେଷ୍ଟ ରେଲୱେ ଷ୍ଟେସନ ଆପଣଙ୍କର କପିଳାସ ରୋଡ ଷ୍ଟେସନ ନିୟରେଷ୍ଟ ରହିବ, 4-5 କିଲୋମିଟର ଡିଷ୍ଟାନ୍ସ।
4-5 କିଲୋମିଟର ରହିବ।
ଆଜ୍ଞା।
ଜାଣିବା ମାନେ କ'ଣ କ'ଣ ସୁବିଧା ଦେଇପାରିବେ ଆମ ଦର୍ଶକ, ଜଣେ ଜାଗା ଦେଇ କିଣିବ ଆପଣ ପ୍ରୋଜେକ୍ଟରୁ?
ଆଜ୍ଞା, ଯେମିତିକି ଆମର 30 ଫୁଟିଆ ରୋଡ ଅଛି, ମେନ୍ ରୋଡ, ଇଣ୍ଟରନାଲ ସବୁ 30 ଫୁଟ ରୋଡ।
30 ଫୁଟ।
ଇଲେକ୍ଟ୍ରିଫିକେସନ କରିବୁ ଆମେ। ପ୍ଲାଣ୍ଟେସନ କରିଛୁ, ଦେଖନ୍ତୁ ଗଛ ଲାଗିଛି, ସବୁ ପ୍ଲାଣ୍ଟେସନ ହବ। ଆଉ ପ୍ଲଟ ରୋଡ ଗୁଡା ସବୁ ମରମ ପକେଇକିରି ଦିଆହବ।
ମରମ ପକେଇ ଦିଆହବ।
ଜାଣିବା, ଜଣେ ଯଦି ପ୍ଲଟ୍ କିଣିବ, ସିଏ ଆଡ଼ଭାନ୍ସ ବୁକିଂ କରିବ, କେତେ ଟଙ୍କାର ଗୋଟେ ବୁକିଂ ସେ ଆରମ୍ଭ କରିପାରିବ?
ମିନିମମ୍ 10,000ରୁ ଯାହା ବୁକିଂ ଆମାଉଣ୍ଟ ଦେଇପାରିବେ। ଆମେ ତୁରନ୍ତ ରେଜିଷ୍ଟ୍ରେସନ ଆଉ ବୁକିଂ ରଖିଛୁ, ତୁରନ୍ତ ବୁକିଂ କରିପାରିବେ, ରେଜିଷ୍ଟ୍ରେସନ ବି।
ରେଜିଷ୍ଟ୍ରେସନ କରିପାରିବେ। ଆଗ ପଇସା ନେବେ, ତାପରେ ରେଜିଷ୍ଟ୍ରି କରିବେ।
ରେଜିଷ୍ଟ୍ରେସନ କରିପାରିବେ।
ଆଚ୍ଛା, ଗୋଟିଏ କଥା ଜାଣିବା, ଜାଗା ତ ସବୁ ଆମେ ବୁଝେଇଦେଲୁ, କିନ୍ତୁ ତାର ଦାମଟା କେତେ ଆମେ କହିଲେ, କେତେ ଟଙ୍କାରେ ଜଣେ ଜାଗା କିଣିକି ଏଠୁ ନେଇପାରିବେ ଆପଣଙ୍କ ପାଖରୁ?
ଆମର ଏଠି ପ୍ରାଇସ୍ ରଖିଛୁ 480 ଟଙ୍କା ଯାହା।
ଗୋଟେ ଜାଗା 480 ଟଙ୍କାରେ ସେ କିଣି ପାରିବେ।
ସ୍କୋୟାର ଫୁଟ 480 ଟଙ୍କା।
ଆଚ୍ଛା, ସ୍କୋୟାର ଫୁଟ 480 ଟଙ୍କାରେ ଆମ ଦର୍ଶକ ବନ୍ଧୁ ଜାଗାଟା ନେଇପାରିବେ। ଦର୍ଶକ ବନ୍ଧୁ, ଦେଖିଲେ ତ ଜାଗାର କ'ଣ କ'ଣ ସୁବିଧା ବିକ୍ରମ ବାବୁ ଆପଣଙ୍କୁ ଜଣେଇଦେଲେ, କୋଉଠୁ କେତେ ବାଟ ଡିଷ୍ଟାନ୍ସ ରହୁଛି, ପ୍ଲଟ୍ ଉପରୁ କେତେ କ'ଣ ରୋଡ଼ ରହୁଛି। ଆପଣ ଦେଖିପାରୁଥିବେ, 30 ଫୁଟ ରୋଡ଼ ମିଳିଲା, ପ୍ଲାଣ୍ଟେସନ୍ ବି ହେଇସାରିଛି, ତା ସହିତ ଇଲେକ୍ଟ୍ରିକ୍ ପୋଲ୍ ପକେଇ ଦିଆଯିବ। ଯେଉଁ ରୋଡ଼ ଦେଖୁଛନ୍ତି ମାଟି ଅଛି, ପୁରା ମହରମ ପକେଇ ଆପଣଙ୍କୁ ଦିଆଯିବ। ଯେମିତି କୁହାଯାଇଛି, ବୁକିଂ 10ରୁ 20 ଟଙ୍କା ଆପଣ ଦେଇକି ବୁକିଂ ବି ଆରମ୍ଭ କରିପାରିବେ। ତା ସହିତ ଜାଗା ପ୍ରଥମେ ପୋଜିସନ୍ ନେବେ, ତାପରେ ରେଜିଷ୍ଟ୍ରି କରିବେ। ରେଜିଷ୍ଟ୍ରି କରିବା କେତେ ଦିନ କ'ଣ ଟାଇମ୍ ଲାଗୁଛି?
ସାର୍, ଆମେ ତ ରେଡ଼ି ଅଛୁ। ଇମିଡ଼ିଏଟ୍ ଯିଏ ଚାହିଁବେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି ନେଇପାରିବେ।
କୋଉଠି ଭିଜିଟ୍ କରି, ଅଫିସରେ ଆସିକି ଆପଣ ପ୍ରୋଜେକ୍ଟଟାକୁ ଭିଜିଟ୍ କରିବେ?
ପ୍ରୋଜେକ୍ଟକୁ ଭିଜିଟ୍ ପାଇଁ ତଳେ ଯେଉଁ ନମ୍ବର ଦିଆହେଇଛି, ସେଇଥିରେ କଣ୍ଟାକ୍ଟ କରନ୍ତୁ। ଆଗୁଆ ଭିଜିଟ୍ କରନ୍ତୁ, ଦେଖନ୍ତୁ, ପ୍ଲଟ୍ ଚଏସ୍ କରନ୍ତୁ। ଚଏସ୍ କଲା ପରେ କାଗଜପତ୍ର ଭେରିଫାଇ କରନ୍ତୁ। ଯଦି ପସନ୍ଦ ହେଲା ବୁକିଂ କରନ୍ତୁ। ରେଜିଷ୍ଟ୍ରି ପାଇଁ ଆମେ ଅଫିସ ବସିକି କଥାବାର୍ତ୍ତା ହେଇକି ରେଜିଷ୍ଟ୍ରି କେବେ କ'ଣ କରିବା ପ୍ଲାନ୍ କରିବୁ।
ଆଚ୍ଛା, ସିଏ ଯେଉଁ ଆସିବେ, ମୋର ଦର୍ଶକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆସିବେ ନାଇଁ ମୋର ଏଇ କର୍ଣ୍ଣରଟା ଦରକାର ଅଛି କି ଏଇ କର୍ଣ୍ଣର ଦରକାର, ସେମିତି ମିଳିପାରିବ ତ?
ଯୋଉଟା ଆଭେଲେବୁଲ୍ ଅଛି, ଆମେ ସେଇଟା ଦେଖିକିରି ଦବୁ, କାହିଁକି ନା ବହୁତ ଗୁଡ଼ାଏ ପ୍ଲଟ୍ ବୁକିଂ ସରିଲାଣି ଆଉ ରେଜିଷ୍ଟ୍ରେସନ ବି ମଧ୍ୟ ସରିଲାଣି।
ସରିଲାଣି। ପାଖାପାଖି 60 ଏକରରୁ 10 ଏକର ଭଳିଆ ବିକ୍ରି ସରିଲାଣି। ଦର୍ଶକ, ଡେରି କରନ୍ତୁନି, କାଳେ ଆପଣଙ୍କର ମନପସନ୍ଦ ଜାଗାଟି ହାତ ଛଡ଼ା ହେଇଯିବା ପୂର୍ବରୁ ସ୍କ୍ରିନ୍ ତଳେ ନମ୍ବର ଚାଲିଛି, ଫଟାଫଟ କଲ୍ କରନ୍ତୁ, ବିକ୍ରମ ବାବୁ ଭିଜିଟ୍ କରନ୍ତୁ। ବିକ୍ରମ ବାବୁ ସିଧା ପ୍ରୋଜେକ୍ଟ ଆଣି ଆପଣ ଭିଜିଟ୍ କରିଦେବେ। ନିଜ ମନପସନ୍ଦର ଜାଗାଟାକୁ ଆପଣମାନେ 10-20 ଟଙ୍କା ଦେଇ ବୁକିଂ କରିବେ। ବିକ୍ରମ ବାବୁ ପୁରା ରେଡ଼ି ଅଛନ୍ତି ଆପଣମାନଙ୍କ ପାଇଁକି, କେମିତି ଆପଣମାନେ ଜଲ୍ଦି ଗୋଟେ ଜାଗା ନେଇକି ନିଜର ସ୍ୱପ୍ନ ଘର ଆରମ୍ଭ କରିବା ପାଇଁକି ପୁରା ସହଯୋଗର ହାତ ବଢ଼େଇଛନ୍ତି। ଦର୍ଶକ, ଡେରି କରନ୍ତୁନି। 2026ରେ ଆପଣମାନେ ନିଜ ସ୍ୱପ୍ନର ଘର କରିବା ପାଇଁକି ଗୋଟେ 480 ଟଙ୍କାରେ ଗୋଟେ ପ୍ଲଟ୍ କିଣିକି ଘର ତିଆରି, ଘର ଆରମ୍ଭ କରନ୍ତୁ। ବନ୍ଧୁ, ଦେଖିଲେ, ପ୍ରୋଜେକ୍ଟ ଭିଜିଟ୍ କଲେ, ପସନ୍ଦ ହେଇଗଲା ଜାଗାଟି, ସେମାନେ ବୁକିଂ ଆମାଉଣ୍ଟ 10-20 ହଜାର ଦେଇଦେଲେ, ତାର ମନି ରିସିପ୍ଟ ଆପଣ ଦେବେ ତ?
ସାଙ୍ଗେ ସାଙ୍ଗେ ମନି ରିସିପ୍ଟ ପାଇଯିବେ ଆଜ୍ଞା।
ସାଙ୍ଗେ ସାଙ୍ଗେ?
ଆଜ୍ଞା।
ତ ବହୁତ ବଢ଼ିଆ କଥା, ଏତେ ସୁନ୍ଦର ସହଯୋଗ ରଖିଛନ୍ତି, ତାହେଲେ ବଢ଼ିଆ ପ୍ଲଟ୍ଟି ଆପଣମାନଙ୍କୁ ମିଳିପାରିବ ଏଇ ଭିଡ଼ିଓ ମାଧ୍ୟମରେ। ଡେରି କରନ୍ତୁନି, ନମ୍ବର ଚାଲିଛି ଭିଡ଼ିଓ ଉପରେ, ଫଟାଫଟ କଲ୍ କରନ୍ତୁ, ଫଟାଫଟ ଜାଗା ନେଇକି ଆପଣମାନେ 2026ରେ ନିଜର ସ୍ୱପ୍ନ ଘର ଆରମ୍ଭ କରନ୍ତୁ। ଦର୍ଶକ, ଡେରି କରନ୍ତୁନି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓ। ତାହେଲେ ନମସ୍କାର, ଜୟ ଜଗନ୍ନାଥ।